ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଁ ସ୍ୱପ୍ନିଲ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଆମଙ୍କର ଯେନ୍ ଗୋଟେ ଚାଲିଛେ ଡେ 1, ଡେ 2, ଡେ 3 ଏନ୍ ଟାଇପ୍ର ଆମେ ସିରିଜଟେ ନେଇକି ଆଇଛୁଁ, ଯେନ୍କି ଆପଣମାନେ ଜାଣିପାରୁଛନ୍ କି କେନ୍ତା କିନା ଆପଣ କୁକୁଡ଼ା ଚିଆଁକେ କେୟାର କରିବେ, କେନ୍ତା କିନା ସବୁ କୁକୁଡ଼ା ଚିଆଁ ବଞ୍ଚି ପାରବା, ସେ ଉପରେ ଆଜି କଥା ହଉଛୁଁ। ତ ଦେଖମା ଆଜି ଆମର ଡେ 3ରେ କାଣା ହେଇଛି, ଆମର କୁକୁଡ଼ା ଚିଆଁ ମାନେ ସବୁ ଠିକ୍ଠାକ୍ ଅଛନ୍ କି ମୋର୍ଟାଲିଟି ହେଇଛେ କି ନେଇ, କାଣା ମେଡ଼ିସିନ ଦେମା, ସେ ବିଷୟରେ ଆମେ ଏଇ ଜାଗାରେ ଆଲୋଚନା କରିବା। କୁକୁଡ଼ା ମାନେ ଅଛନ୍, ଦେଖିପାରୁଥିବେ କୁକୁଡ଼ା ମାନେ ପାଖରେ ଆରାମସେ କାଲି ଟିକେ ଜାଗା ବଡ଼ କଲା ପରେ ଆରାମସେ ଦୌଡ଼ି ଦୌଡ଼ି ବୁଲୁଛନ୍। ଏ ପାଖରେ ଆମେ ତାର ଯେନ୍ ଦାନା ଦେଇଥିଲୁ ପେପରଟା ଦେଖନ୍, ପେପର ବି ଖରାପ ହେଇଯାଇଛି। ପେପରରେ ଦେଖିବେ ପୁରାପୁରି ଦାନା ପ୍ଲସ୍ ତାଙ୍କର ସବୁ ଇଏ କରିଛନ୍, ମଳତ୍ୟାଗ କରିଛନ୍। ଆଉ ଏ ପାଖରେ ଦେଖିଥିବେ ଗୋଟେ ଗୋଟେ ଜିନିଷ ଆପଣ ଦେଖୁଥିବେ ପାଖରେ ବସିକିନା ଶୋଇଛନ୍ ବୋଲୁଥିବେ, ବଟ୍ ଏଇଟା ସେମାନେ ନେଇ ଶୋଇଲା। ଦେଖିପାରୁଥିବେ ସେ ଜାଗାରେ ଦେଖନ୍ ପାଖରେ ଅଛେ ଶୋଇଛନ୍ ଭାବୁଥିବେ ଆପଣ, ବଟ୍ ମାନେ ଏଇଟା ନେଇ ଶୋଇଲା। ଟିକେ ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜାଗାରେ ଦେଖନ୍, ଏଇ ଟାଇପ୍ର ଯେନ୍ ଶୋଇଛନ୍ ଭାବୁଛନ୍ ସେମାନେ ନେଇ ଶୋଇଲାର। ଏଇ ଜାଗାରେ କାଣା ହେସି, ଯଦି କି ଆପଣଙ୍କର ଫାର୍ମରେ ଅକ୍ସିଜେନ୍ ଅଭାବ ହେଲା ବା ନିଶ୍ୱାସ ନେବା ଲାଗି ସେମାନଙ୍କୁ ଯଦି ଠିକ୍ ନେଇ ମିଳିପାରିଲା, ବହୁତ ମାତ୍ରାରେ ଯଦି ତା ହ୍ୟୁମିଡ଼ିଟି ହେଇଗଲା, ଦେନ୍ ଏଇ ପ୍ରୋବ୍ଲେମଟା ସେ ଦେଖାଯିବା। ସେ ଜାଗାରେ କେନ୍ତା କରି ଆମେ ଏଇ ଜାଗାରେ ବଞ୍ଚମା, ଏ ପାଖରେ କାଣା କର୍ମା? ଏ ପାଖରେ ଯଦି ଆପଣଙ୍କ ଫାର୍ମରେ ଗେଟ୍ ବା ଯାହା କିଛି ଅଛି, ଆପଣ ସବୁ ଗେଟ୍କେ ଖୋଲିଦେବେ। ଆମେ ଏ ପାଖରେ ଗେଟ୍କେ ଖୋଲିଦେଉ। ଗେଟ୍ ଖୋଲିଦେଲା ପରେ କାଣା ହେବା, ଭେଣ୍ଟିଲେସନ୍ ହେବା। ଭେଣ୍ଟିଲେସନ୍ ହେଲା ପରେ ଆରାମସେ ଆପଣଙ୍କ ଯେତେବେଳେ ତ ଫାର୍ମ ରହିବେ, ଆପଣ ଫାର୍ମର ଗେଟ୍ ଯେତେ ବି ଥିବା ଗେଟ୍ ସବୁକେ ଖୋଲିଦେବେ, ତାକି ଯେନ୍ କି ଭେଣ୍ଟିଲେସନ୍ର ସବୁ ସୁବିଧାଟା ହେଇପାରବା। ତ ଦେଖନ୍ ଏ ପାଖରେ ଆମେ ସେ ସେମ୍ ଜିନିଷ ଏକା ଏ ପାଖରେ ଯେନ୍ତା କାଲି ଆମେ ସେ ଡେ 2ରେ ବତେଇଥିଲୁ କେନ୍ତା କିନା ଆପଣଙ୍କର ଚେଞ୍ଜ କରିବେ, ପାଣି ଚେଞ୍ଜ କରିବେ, କେନ୍ତା ଦାନା କେନ୍ତା ଚେଞ୍ଜ କରିବେ, ସେ ଜିନିଷଟା ମୁଁ ଆପଣଙ୍କୁ ଅଲରେଡ଼ି ବତେଇଛେ ନା। ତ ଏଇ ପାଖରେ ତ ତାର ଉପରେ ଆଉ ଆପଣଙ୍କୁ ନେଇ ଦିଏ ନା ଭିଡ଼ିଓ, ନେଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ସେମ୍ ମୁଇଁ ଆପଣଙ୍କୁ ଆଜି କହୁଛେ, ଆଜି ବି ସେ ସେମ୍ ମେଡ଼ିସିନ ହିଁ ଆମେ କଣ୍ଟିନ୍ୟୁ କରମୁ, ଗୋଟେ ଭିଟାମିନ୍ ଆମେ ଦେମା ଆଉ ଆମର ସେ ଲେକ୍ସିନ୍ ପାଉଡ଼ର ହିଁ କଣ୍ଟିନ୍ୟୁ କର୍ମା। ଇ ସେମ୍ଟା ଆପଣ ଦେଖୁଥିବେ, ଡେ 1ରେ ମୁଁ ଦେଇଛେ, ଡେ 2ରେ ଦେଇଛେ, ଡେ 3 ଦେଇଛେ। କେତେ ପରିମାଣ ଦେବାଟା ଯଦି ଆପଣ କୋଶ୍ଚିନ୍ ବା ମନରେ ଡାଉଟ୍ ଅଛେ, ଦେନ୍ କହିଦେଉଛେ, ଯେନ୍ ଲେକ୍ସିନ୍ ପାଉଡ଼ର ଅଛେ ଆପଣଙ୍କର ଗୋଟେ ଚୁଟକି ଦେବେ, ଆଉ ସେଟା ଆପଣଙ୍କର ପର ଲିଟରକେ କହୁଛେ ଏଟା ଆପଣଙ୍କୁ। ଆଉ ଯଦି ଗୋଟେ ବାଲ୍ଟିରେ ଯଦି କରୁଛନ୍ ତ ବାଲ୍ଟିରେ ସବୁ ମେଡ଼ିସିନକେ ପକେଇ କରି କରିପାରିବେ। ତ ଦେଖିପାରୁଥିବେ ଏଇ ଜିନିଷଟା ଆପଣଙ୍କର ଆରାମସେ ଦୌଡ଼ି ଦୌଡ଼ି କରି ଅଛନ୍, ପୁରାପୁରି ହେଲ୍ଦି ଅଛନ୍। କିନ୍ତୁ ଯେନ୍ଟା ଦେଖିପାରୁଛନ୍ ଆପଣ ଏମିତି ଶୋଇଛି ଭାବୁଥିବେ, ଏଇଟା ନେଇ ଶୋଇଲା, ଅକ୍ସିଜେନ୍ ଅଭାବ ଲାଗି ଏମିତି ଟାଇପ୍ର ହେସି। ଯଦି ଆପଣଙ୍କ ଫାର୍ମରେ ଅକ୍ସିଜେନ୍ ଟିକେ କମ୍ ରହୁଛି, ଦେନ୍ ଏମିତିର ଅସୁବିଧାଟା ହେବା। ଦେଖନ୍ ଏ ପାଖରେ ଆମେ ଦେଇଥିଲୁ ତାଙ୍କୁ ରହିବା ଲାଗି, ବଟ୍ ଏମାନେ ଏଟା ଖାଇ ଦଉଛନ୍। ଯେମିତି ଖାଉଛନ୍ ବୋଲି ପ୍ରୋବ୍ଲେମ୍ ହେବା। କାଣା ପ୍ରୋବ୍ଲେମ୍ ହେବା ତାଙ୍କର? ସେ ଜାଗାରେ ତାଙ୍କର ଝାଡ଼ାଟା ହେଇଯିବା। ତ ସେଥିର୍ଲାଗି ସେ ଜିନିଷଟା ନେଇ ହଉ ବୋଲିକରି ଆମେ ସବୁବେଳେ ଟ୍ରାଏ କର୍ମା। ବହୁତ ଫୁର୍ତ୍ତିଲା ଅଛନ୍, ଦୌଡ଼ି ଦୌଡ଼ି ଅଛନ୍, ଖେଲା ବୁଲା କରୁଛନ୍, କିଛି ଅସୁବିଧା ନେଇ ହୁଏ। ପାଖରେ ଆମର ଚିଆଁ ଆଉ ମୋର୍ଟାଲିଟି ଟୋଟାଲି ନେଇ ହେଲା। ଆଜିକା ସବୁ ଚିଆଁ ସବୁ ଠିକ୍ଠାକ୍ ହେଇକିନା ଅଛନ୍। ଆଜିର ଭିଡ଼ିଓରେ ଆମେ ଏତ୍କି ହିଁ ରଖୁଛୁଁ। ଆଉ ଯଦି ତା ଉପରେ ଅଧିକା ଆପଣ ଜାଣିବାକୁ ଚାହୁଁଛନ୍, ଦେନ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରବେ। ଏ ପାଖରେ ଆପଣଙ୍କ ଡେ 3ରେ କାଣା କାଣା କରବା ମୁଁ ଆପଣ କହିଦେଉଛେଁ। ଡେ 3ରେ ମେନ୍ ଆପଣ ଆସିଲା ଧାପ, ଯଦି ଆପଣଙ୍କ ଫାର୍ମ ଚାରିଆଡ଼େ ବନ୍ଦ ରଖିଛନ୍, ଦେନ୍ ଆପଣ ଫାର୍ମ ଚାରିଆଡ଼େ ଟିକେ ଖୋଲା ରଖିବେ, ପୁରା ଖୋଲା ନାଇଁ ରଖିବେ, ଆପଣଙ୍କ ଅଧା ଖୋଲା ରଖୁଥିବେ, ଅଧା ବନ୍ଦ କରିଥିବେ। କାଁ କି ଏମିତି ଟାଇମ୍ରେ କାଣା ହଉଛେ, ଦିନ ବେଲା ଆପଣଙ୍କର ଖରା ହଉଛେ, ସନ୍ଧ୍ୟାରେ ବର୍ଷା ହଉଛେ। ଯଦି ଆପଣଙ୍କ ପୁରା ଚାରିଆଡ଼େ ଖୋଲିଦେବେ, କଭର ଯଦି ବନ୍ଦ କରିଛନ୍ ବେଲେ ତ ବର୍ଷା ପାଣିଟା ଭିତରକୁ ଯିବା ଚାନ୍ସ ଥିସି। ସେଥିର୍ଲାଗି ଆପଣଙ୍କ ଆସିବେ ପୁରାପୁରି ଅଧା ଖୋଲିଥିବେ, ଯେନ୍ତାକି ଭିତରେ ଭେଣ୍ଟିଲେସନ୍ର ବି ସୁବିଧାଟା ରହୁଥିବାର ଅଛି। ଦେନ୍ ତାପରେ କାଣା କରିବେ, ଆପଣଙ୍କ ଯେନ୍ ପେପର ବିଛେଇଥିବେ ପେପରକେ ଗୋଲିକିନା ତାକୁ ବାହାରେ ଫୋପାଡ଼ି ଦେବେ। ତାପରେ କାଣା କରିବେ, ଆପଣ ଡ୍ରିଙ୍କର ଆଣ୍ଡ ଫିଡରକୁ ଆପଣ ସଫା କରିବେ। ଯଦି ଡ୍ରିଙ୍କର ଯଦି ଆପଣ ନେଇ ସରେ ସେ ସରି ଆପଣ ଫିଡରଟା ଯଦି ନେଇ ସରେଇ ପାରିଲା ସେ, ଦେନ୍ ଫିଡରକେ ଆପଣଙ୍କର ସଫା କରବାର କିଛି ଅସୁବିଧା ନାହିଁ, ଆପଣ ସେଥିରେ ଦେଇପାରିବେ। ବଟ୍ ଆପଣଙ୍କର ଡ୍ରିଙ୍କରକେ ସଫା କରବାର ଅଛି, ଯେନ୍କି ପାଣି ଦଉଛନ୍ ସେ ଡ୍ରିଙ୍କରକେ ଆପଣଙ୍କୁ ସଫା କରବାର ଅଛି, ଫିଡରକେ ସଫା ନାଇଁ କଲେ ବି ଚଲବା, ରାଇଟ୍। ଆଉ ଡ୍ରିଙ୍କର କାଣା କରିବେ, ଆପଣ ସର୍ଫ ପାଣିରେ ଧୋଇବେ ଆଉ ସାଙ୍ଗେ ସାଙ୍ଗେ ପାଣି ପିଇବାକୁ ନେଇ ଦେବେ। କାଣା କରିବେ, ଖରା ଟିକେ ରଖିବେ, ତାପରେ ପାଣି ପିଇବାକୁ ଦେବେ। କିନ୍ତୁ ଆପଣ ଯଦି ଆମେ ଯେନ୍ତା କମ୍ ଜାଗାରେ କରିଛୁ, 100 ପିସ୍ କରିଛୁ ଏ ପାଖରେ, ତ ଏମିତି ଟାଇପ୍ର ଆପଣ ବି ଯଦି ପିଓର ଗାଉଁଲି ଦେଶୀ କୁକୁଡ଼ା ନେବାକୁ ଚାହୁଁଛନ୍, ମିନିମମ୍ 120 ପିସ୍ ଆମେ ଆପଣଙ୍କୁ ଡେଲିଭରି କରିପାରମୁ।
ଯଦି ଆପଣମାନଙ୍କୁ ପିଓର ଗାଉଁଲି ଦେଶୀ 120 ପିସ୍ ଦରକାର ଅଛି, ଦେନ୍ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆମର ଯେ ନମ୍ବର ଅଛି 6370679112, ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଟୋଟାଲ ମାର୍କେଟରୁ ବହୁତ କମ୍ ପ୍ରାଇସ୍ରେ ପାଇବେ। ଯଦି ଆପଣଙ୍କୁ ବିଶ୍ୱାସ ନାଇଁ ଲାଗୁଛେ, ଆପଣ ମାର୍କେଟ ଥରେ ଷ୍ଟଡି କରନ୍, ମାର୍କେଟରୁ ପୁରାପୁରି କମ୍ ପ୍ରାଇସ୍ରେ ହିଁ ଆପଣମାନେ ଆମ ପାଖରେ ପାଇପାରିବେ। ଆଉ ଟୋଟାଲ ମାର୍କେଟରେ ଷ୍ଟଡି କଲା ପରେ ଆମକୁ କଲ୍ କରନ୍, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଲାଭଟା ପାଇବେ। ଆମର ଉଦ୍ଦେଶ୍ୟ ହେଲା ଚାଷୀ କେନ୍ତା କରି ଉନ୍ନତି କରୁ, ଚାଷୀ ଉନ୍ନତି କଲେ ସମସ୍ତେ ସବୁ ଜାଗାରେ ସମୟ ଉନ୍ନତି କରିବେ। ଓକେ ଚାଷୀ ଭାଇମାନେ, ଆପଣ ପାଖରୁ ବିଦାୟ ନେଉଛେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ ଦେଖା କର୍ମା। ନମସ୍କାର।